ବାଙ୍କି ନିକଟସ୍ଥ କରବର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଘର ଉପରକୁ ମାଡ଼ିଗଲା ମାଲ ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ, ଏକ ମାଲବାହୀ ଟ୍ରକ୍ ଖୋର୍ଦ୍ଧାରୁ କାମାକ୍ଷାନଗର ଅଭିମୁଖେ ଯାତ୍ରା କରୁଥିବା ବେଳେ କଟକ ଜିଲ୍ଲା ଶିମିଳିପୁର ପଞ୍ଚାୟତର କରବରଠାରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ରେଳ ଧାରଣାରେ ବ୍ୟବହୃତ ହେଉଥିବା ପୋଲ ପରିବହନ କରି ନେଉଥିବା ସମୟରେ ଦୁର୍ଘଟଣା ଘଟିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଟ୍ରକ୍ର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇ ତାକୁ ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଛି। ହେଲପର ଜଣକ ଦୁର୍ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବାର ଜଣାଯାଇଛି। ଟ୍ରକ୍ ଡ୍ରାଇଭରଙ୍କ ନାମ ବିଜୟ କୁମାର ପବନ ସିଂ ଏବଂ ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କୁମାରବସ୍ତ ବୋଲି ଜଣାଯାଇଛି। କିନ୍ତୁ ମୃତ ହେଲ୍ପରଙ୍କ ପରିଚୟ ଏପର୍ଯ୍ୟନ୍ତ ସୁଦ୍ଧା ମିଳିପାରି ନାହିଁ। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଡମ୍ପଡ଼ା ଅଗ୍ନିଶମ କର୍ମଚାରୀ ଏବଂ ବାଙ୍କି ଅଗ୍ନିଶମ କର୍ମଚାରୀ ଓ ବାଙ୍କି ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ବାଙ୍କି ପୋଲିସ। ଅନ୍ୟପକ୍ଷରେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ସୂଚନାଯୋଗ୍ୟ, ବାଙ୍କି ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ଭାରିଯାନ ଚଳାଚଳ କରୁଥିଲେ ମଧ୍ୟ ଏହାର ଗତି ଉପରେ ନିୟନ୍ତ୍ରଣ ନଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଅଛି। ବିଗତ ଦିନରେ ବାଙ୍କି ନିକଟସ୍ଥ ହରିହର ଭେଟ ଛକଠାରେ ଏକ ଘର ଉପରକୁ ଚିପ୍ସ ବୋଝେଇ ଟ୍ରକ୍ ମାଡ଼ିଯିବା ଯୋଗୁଁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବାଙ୍କିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ପୋଲିସ ତରଫରୁ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.